କେବେ ହଟିବ ପୂର୍ବତଟ ସୁକିନ୍ଦା ରୋଡର ରେଳ ଷ୍ଟେସନର ବିଭିନ୍ନ ସମସ୍ୟା? ପ୍ରଦୂଷଣ ବଳୟ ଭିତରେ ଥିବା ଏହି ଷ୍ଟେସନଟିରେ ଯାତ୍ରୀମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଏଠି କଳିଙ୍ଗନଗରରେ ଛୋଟ ବଡ଼ 16ଟି ପ୍ଲାଣ୍ଟ ରହିଛି। ଏହି ଷ୍ଟେସନରୁ ଟ୍ରେନ୍ ଦ୍ୱାରା ମାଲ ବୋଝେଇ ଗାଡ଼ି ସବୁବେଳେ ଯିବା ଆସିବା କରେ, କିନ୍ତୁ ଏହାର ସମସ୍ୟା ନ କହିଲେ ସରେ। ଏହି ରେଳ ଷ୍ଟେସନରେ କଳିଙ୍ଗନଗରର ଶିଳ୍ପାଞ୍ଚଳରେ ଯାତ୍ରୀମାନେ ବାହାର ଅଞ୍ଚଳରୁ ଯାତାୟାତ ପାଇଁ ଦୀର୍ଘ 15 ବର୍ଷ ବିତିଗଲାଣି। ପ୍ୟାସେଞ୍ଜର ଟ୍ରେନ୍ ଚାଲିଲା ସତ, କିନ୍ତୁ ଯାତ୍ରୀମାନେ ନାହିଁ ନଥିବାର ହୀନସ୍ତା ହେଉଛନ୍ତି।
ଏଇ ଯେ 1 କିଲୋମିଟର ରାସ୍ତା ଏତେ ଦୟନୀୟ ଅବସ୍ଥା, ଯେଉଁଟାକି ଲୋକଙ୍କୁ ଚାଲିକି ଯିବା କଷ୍ଟ। ଯେଉଁ ସମୟରେ ଲୋକ ଚାଲିକି ଯାଆନ୍ତି, ଲୋକ ଦେଖ ରାସ୍ତାର ପ୍ରତି 10 ମିନିଟ୍ ଗୋଟେ ଗୋଟେ ବଡ଼ ବଡ଼ ଖାଲ, ଯେଉଁଟାକି ଏ ବଡ଼ ବଡ଼ ଟ୍ରକ୍ ଆସିକି ସେଗୁଡ଼ା ସବୁ ଖାଲ ଖାଲ କରିଛି। ଲୋକ ଯେତେବେଳେ ସେ ରାସ୍ତାରେ ଯାଆନ୍ତି, ବର୍ଷା ହେଉ ବା ବର୍ଷା ହେଉ ନ ହେଉ, ସେଇ ସମୟରେ କ'ଣ ଲୋକ ଦେଖନ୍ତି କେଉଁଠି ଭଲ ରାସ୍ତା ଅଛି, ସେଇଠି ଟିକେ ପାଦ ପକେଇକି ଯିବା, ପାଣି ନାହିଁ, କାଦୁଅ ନାହିଁ। କିନ୍ତୁ ସେଇ ରାସ୍ତାରେ ଲୋକ ଯେତେବେଳେ ପାଦ ପକେଇ ଯାଆନ୍ତି, ସେଇ ସମୟରେ କ'ଣ ହୁଏ, ସବୁବେଳେ ଟ୍ରକ୍ ଚାଲିବା ଦ୍ୱାରା ଟ୍ରକ୍ର ଯେଉଁ ଚକା ପାଣିରେ ପଡ଼ି ଲୋକଙ୍କୁ ଭିଜାଇ ଦିଏ। ତେଣୁ ଏଠି ବର୍ଷା ହେଲେ ଆପଣ ଭେଦିବେ, ବର୍ଷା ନହେଲେ ଆପଣ ଭେଦିବେ।
ମୁଖ୍ୟ ସମସ୍ୟା ହେଲା ଷ୍ଟେସନକୁ ଯିବା ଆସିବା କରିବା ପାଇଁ ରାସ୍ତାଟିଏ ନାହିଁ। ରେଳ ଧାରଣା କଡ଼େ କଡ଼େ ମୋରମ ରାସ୍ତାଟି ଅଛି, ତାହା ବି ଖାଲଖମା କାଦୁଅରେ ଭର୍ତ୍ତି।
ରାସ୍ତା ତ ବହୁତ ହି ଖରାପ ଅଛି। ମାନେ ମେନ୍ ମାର୍କେଟରୁ ଷ୍ଟେସନ ଯାଏଁ ଆସିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, କାହିଁକିନା ଏପଟେ କିଛି ଗାଡ଼ିର ସୁବିଧା ବି ନାହିଁ ଆଉ ରାସ୍ତାଘାଟ କାଦୁଅ, ବହୁତ ହି ଖରାପ ରାସ୍ତା। ଆଉ ସିନିୟର ସିଟିଜେନ୍ ମାନେ ବି କେହି ଯାଇ ବି ପାରୁନାହାନ୍ତି। ମହିଳାମାନଙ୍କ ପାଇଁ ଦେଖିବାକୁ ଗଲେ ଏଠି ତ ଶୌଚାଳୟର ସୁବିଧା ଅଛି, କିନ୍ତୁ ପାଣି ଫାଣି ନାହିଁ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲୁ ଆଉ ଦେଖିଲୁ ସେପଟୁ ରୋଡ଼ରୁ ଆସିଲା ବେଳକୁ କେମିତି ହଇରାଣ ହେବାକୁ ପଡ଼ିଲା।
ଯାତ୍ରୀମାନେ ବହୁ କଷ୍ଟରେ ଯିବା ଆସିବା କରିଥାନ୍ତି। ରାତିରେ ନିଜ ପରିବାରକୁ ନେଇକି କାଦୁଅ ପାଣିରେ ଗଲାବେଳକୁ ମନରେ ଚୋରମାନଙ୍କର ଭୟ ବି ମାଡ଼ି ଆସୁଛି। ତେବେ ଫ୍ଲାଏଓଭର ନାହିଁ, ୱେଟିଂ ହଲ୍ରେ ଚେୟାର ନାହିଁ କି ଗାଡ଼ି ପାର୍କିଂ ନାହିଁ। ଅନ୍ୟ ଏକ ୱେଟିଂ ହଲ୍ରେ ଚାବି ପଡ଼ିଛି। ଶୌଚାଳୟ ଅଛି, ତାହା ବି ଚାବି ପଡ଼ିକି ରହିଛି। ତେବେ ନଳକୂପ ଚାରିପାଖରେ ଅପରିଷ୍କାର ରହିଛି। ଏକମାତ୍ର ଛୋଟିଆ ସେଡ୍ଟି ଅଛି, ବର୍ଷା ହେଲେ ଯାତ୍ରୀମାନେ ଛିଡ଼ା ହୋଇପାରୁଛନ୍ତି। ଲଗେଜ ବୁକିଂ ନାହିଁ, ରାତ୍ରି ରହଣି ପାଇଁ କିଛି ବ୍ୟବସ୍ଥା ବି ନାହିଁ। କୋଇଲା ଜିପ୍ସିମ୍ ଗୁଣ୍ଡରେ ସେଡ୍ ଓ ଷ୍ଟେସନ ଭର୍ତ୍ତି ହୋଇଯାଇଛି। ଏହି ଷ୍ଟେସନରେ ଦୈନିକ ଖୋର୍ଦ୍ଧାରୁ କେନ୍ଦୁଝର ଓ କେନ୍ଦୁଝରରୁ ପୁରୀ ଏକ୍ସପ୍ରେସ୍ ଯାଉଛି। ସପ୍ତାହରେ ଥରେ ବିଶାଖାପାଟଣାରୁ ଟାଟାନଗର ପର୍ଯ୍ୟନ୍ତ ଏକ୍ସପ୍ରେସ୍ ଟ୍ରେନ୍ ବି ଯାତାୟାତ କରେ। ତେବେ ଦୈନିକ ଶିଳ୍ପନଗରରୁ ଶହ ଶହ ଲୋକେ ଯାତାୟାତ କରୁଛନ୍ତି। କଳିଙ୍ଗନଗରର ଲୋକମାନେ ମଧ୍ୟ କଟକ, ଭୁବନେଶ୍ୱର, ପୁରୀ ଯିବା ଆସିବା କରନ୍ତି। ସ୍ୱଚ୍ଛତା ଓ ସ୍ୱଚ୍ଛ ଭାରତ ନାଁରେ ଏହି ରେଳ ଷ୍ଟେସନର ବାଟବଣା। ସରକାରଙ୍କର ରେଲୱେ ବିଭାଗ କେବଳ ଯାତ୍ରୀଙ୍କ ସୁବିଧାରେ ରହିବେ ନା କୌଣସି କାର୍ଯ୍ୟକାରୀ କରିବେ ନାହିଁ? କେବେ ପୂର୍ବତଟ ସୁକିନ୍ଦା ରୋଡ ରେଳ ଷ୍ଟେସନ କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ଏବେ ବାକି ରହିଲା।
ମେନ୍ ମାର୍କେଟରୁ ଷ୍ଟେସନ ଯାଏ ବହୁତ ଅସୁବିଧା ଅଛି ଆଉ।
କ'ଣ ଅସୁବିଧା ସେଟା? ଯିବା ଆସିବାରେ କ'ଣ ଅସୁବିଧା?
ଯିବା ଆସିବାରେ ତ କମ୍ୟୁନିକେସନ୍ ଭଲ ନାହିଁ।
ରାସ୍ତା ଅବସ୍ଥା କେମିତି ଅଛି?
ରାସ୍ତା ଅବସ୍ଥା ବହୁତ ଖରାପ।
ଆଉ କ'ଣ କ'ଣ ଅସୁବିଧା ଅଛି ଟିକେ କୁହନ୍ତୁ।
ଆଉ ପାଣି ପାଇଁ ବହୁତ ଅସୁବିଧା। ଲାଟ୍ରିନ୍ ଅଛି, କିନ୍ତୁ ତା ଦେହରେ ପାଣି ନାହିଁ।
କିନ୍ତୁ ଏମିତି ରାସ୍ତା ହେଇଛି ଯେ ଯିବା ଆସିବା ପାଇଁ ବହୁତ ମାନେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। କୌଣସି କମ୍ୟୁନିଟି ରାସ୍ତା ଉପରକୁ ଯିବା ପାଇଁ ହେଲେ ବି ଗୋଟେ ଗାଡ଼ି ଘୋଡ଼ା ବି ନାହିଁ କି ରାସ୍ତାରେ କାଦୁଅ ପୁରା ଯିବାକୁ ପଡ଼ୁଛି। ଆମକୁ ଆସିବାକୁ ହେଲେ ମ୍ୟାକ୍ସିମମ୍ ଟାଇମ୍ରେ ରେଲୱେ ଧାରଣାରେ ଚାଲି ଚାଲିକି ଆସିକି ଷ୍ଟେସନରେ ପହଞ୍ଚୁଛୁ।
କଳିଙ୍ଗନଗର ଡୁବୁରିରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।